ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ICAR National Rice Research Institute Cuttack ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କୁ ଏ ନିଯୁକ୍ତି ମିଳିପାରିବ। ତେବେ ଆସନ୍ତୁ ଜାଣିବା ଏଥିରେ କେତେଗୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍, ଯାହା ଆପଣମାନେ ସମସ୍ତେ ଇଣ୍ଟରଭ୍ୟୁ ପାଇଁ ବା ସାକ୍ଷାତକାର ପାଇଁ ଆପଣ ଯାଇପାରିବେ। ତେବେ ନୋଟିଫିକେସନ୍ ଜାଣିବା ପୂର୍ବରୁ ବାସ୍ ଭିଡ଼ିଓ ଖାଲି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ICAR National Rice Research Institute ତରଫରୁ ଏ ନୋଟିଫିକେସନଟି ରହିଛି। ତେବେ ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତେବେ ଏଥିରେ ନେମ୍ ଅଫ୍ ପୋଜିସନ୍ କ'ଣ ନା ଏଗ୍ରିକଲଚର ଫିଲ୍ଡ ଅପରେଟର, ଯେଉଁଟାକି ଏଏଫ୍ଓରେ ଆପଣଙ୍କୁ ନିଯୁକ୍ତି ରହିଛି। ପୋଷ୍ଟ ନେମ୍, ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିରେ ପେ ସ୍କେଲ୍ ଦେଖନ୍ତୁ, 12,500 ପର ମନ୍ଥ ଫିକ୍ସଡ ସାଲାରୀ ମଧ୍ୟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁଥିରେ କି କ୍ୱାଲିଫିକେସନ୍ କ'ଣ ନା ଯେଉଁମାନେ ମେଟ୍ରିକ୍ ୱିଥ୍ ଆପଣ 2 ଇୟର୍ ଏକ୍ସପିରିଏନ୍ସ ଥିବ ଏଗ୍ରିକଲଚର ଫିଲ୍ଡରେ, ତେବେ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଯେଉଁଟାକି +2 science with 50% mark, better mark ରଖିଥିବେ, ତେବେ ଏଥିରେ ଆପଣ ସାକ୍ଷାତକାର ପାଇଁ ନିଯୁକ୍ତି ମଧ୍ୟ ପାଇଁ ଯାଇକି ଆପ୍ଲାଏ କରିପାରିବେ, ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ନେକ୍ସଟ ଯେଉଁଟାକି ଏଜ୍ ଲିମିଟ୍ 18ରୁ 50 ବର୍ଷ ବୟସ ଭିତରେ ହେଉଥିବ। ତାପରେ ଆପଣ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ନା NRRI Cuttack, ଯାହାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକରେ ଆପଣଙ୍କୁ ମଧ୍ୟ ପୋଷ୍ଟିଂ ରହିଛି। ତେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହିଛି ଯେଉଁଟାକି 24/3/2021, ଅର୍ଥାତ୍ ଏଇ ମାର୍ଚ୍ଚ ମାସ 24 ତାରିଖ 10:30 ବେଳେ ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ପୂର୍ବରୁ ଆପଣଙ୍କୁ ପହଞ୍ଚିବାର ଅଛି, ଠିକ୍ ଅଛି। ତେବେ ଏଥିରେ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଡକୁମେଣ୍ଟ ସବୁ କ'ଣ କ'ଣ ନା ଆପଣଙ୍କର ୱାନ୍ କପି ଅଫ୍ there ଆପଣଙ୍କର ବାୟୋଡାଟା ପ୍ଲସ୍ ଆପଣଙ୍କ ଜେରକ୍ସ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଏମିତିକି ରିସେଣ୍ଟ କଲର୍ ଫଟୋଗ୍ରାଫ, ଯେଉଁଟାକି ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ତେବେ ଏଇ କିଛି ନୋଟିଫିକେସନ୍ ଡିଟେଲ୍। ଆପଣ ଚାହିଁଲେ ଅଧିକ ପିଡିଏଫ୍କୁ ପଢ଼ିକି ସବୁକିଛି ଅପଡେଟ୍ ପାଇପାରିବେ। ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।